ଭୁବନେଶ୍ୱର ଯାଆଁଳା ଫାଣ୍ଡିରେ ଜବତ କାର୍ ଭିତରୁ କଙ୍କାଳର ପରିଚୟ ପାଉନି ପୋଲିସ। କାର୍ ଭିତରକୁ କିଭଳି ଆସିଲା ମୃତଦେହ, ତଦନ୍ତ କରୁଛି ମହିଳା ଥାନା ପୋଲିସ। ସନ୍ଦେହ ଘେରରେ ନିଲମ୍ବିତ ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଏବଂ ଜଟଣୀ ଥାନା ଅଧିକାରୀ ବିଶ୍ୱରଞ୍ଜନ। ସେପଟେ ମହିଳାଙ୍କ ସ୍କେଚ୍କୁ ଅପେକ୍ଷା କରିଛି କମିଶନରେଟ୍ ପୋଲିସ।
କାର ଭିତରୁ କଙ୍କାଳ, ମୃତ ମହିଳାଙ୍କ ପରିଚୟ ପାଉନି ପୋଲିସ, ଚାଲିଛି ତନାଘନା। ସ୍କାନରରେ ଯାଆଁଳା ଫାଣ୍ଡିର ନିଲମ୍ବିତ ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଓ ଜଟଣୀ ଥାନା ଅଧିକାରୀ ବିଶ୍ୱରଞ୍ଜନ। ଏହି ଦୁଇ ଅଧିକାରୀଙ୍କୁ ବାରମ୍ବାର ଜେରା କରୁଛି କମିଶନରେଟ୍ ପୋଲିସ। ଉଭୟଙ୍କର 161 ଧାରାରେ ବୟାନ ରେକର୍ଡ କରାଯାଇଛି। ପ୍ରଶ୍ନ ଉଠୁଛି, ଜବତ କାରର ଚାବି ଫାଣ୍ଡିରେ ଥିଲା, ତାହେଲେ ଡୋର ଖୋଲିଲା କେମିତି? ଗାଡ଼ି ପଛପଟ ସିଟ୍କୁ ମହିଳା ଗଲେ କେମିତି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଥିବା କମିଶନରେଟ୍ ପୋଲିସ ଅପେକ୍ଷା କରିଛି କେବେ ଆସିବ ହାଇଦ୍ରାବାଦରୁ ମହିଳାଙ୍କ ସ୍କେଚ୍।
ଖୁବ୍ ଶୀଘ୍ର ସେମାନେ ଦେଇଦେବେ ବୋଲି ଆମେ ଆଶା କରୁଛୁ। ତଦନ୍ତ ପ୍ରଗତି ଠିକ୍ ବାଟରେ ଚାଲିଛି। ଆମେ ରେଗୁଲାର ତାକୁ ଡେଲି ବେସିସ୍ରେ ରିଭ୍ୟୁ ମଧ୍ୟ କରୁଛୁ।
ଏଠାରେ ଏହାଟା ଲାଭ ଅଛି କି ଯେହେତୁ ମମିଫାଇଡ୍ ଅଛି, ତ କିଛି ଫେସ୍ର ଆକାରଟା ଥିବ, ତ ସେ ପରିସ୍ଥିତିରେ ଗୋଟେ ଫଟୋ କରି କରି ସ୍କେଚ୍ କରି କରି ତାକୁ ସବୁ ଜାଗା ପ୍ରସାରିତ କରିବ ଗଣମାଧ୍ୟମରେ, ଯେହେତୁ ଅଧିକା ସେ ଅଧିକା ଲୋକ ଜାଣନ୍ତି ଆଉ କେମିତି ତାର ପରିଚୟକୁ ସ୍ଥାପିତ କରିବ, ଏଇଟା ସବୁ।
ବରିଷ୍ଠ ଆଇନଜୀବୀ କହିଛନ୍ତି, ମୃତ ମହିଳାଙ୍କ ପରିଚୟ ଜଣା ନ ପଡ଼ିବା ଯାଏଁ ତଦନ୍ତ ଆଗକୁ ଯାଇପାରିବ ନାହିଁ। ସାଇଣ୍ଟିଫିକାଲି ପ୍ରମାଣ ଯୋଗାଡ଼ କରିପାରିଲେ ପୋଲିସ ଏହି ରହସ୍ୟଜନକ କଙ୍କାଳ କାହାଣୀର ପର୍ଦ୍ଦାଫାଶ କରିପାରିବ।
ଯଦି ଆମେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବା, ଗୋଟେ ପ୍ରେମର ଚିଠି ମିଳୁଛି, ଗୋଟେ ମଦ ବୋତଲ ମିଳୁଛି, ତେଣୁ ଏଠି ଗୋଟେ ଆମେ କାହିଁ କେମିତି ବି ତାକୁ ଆଉଟରାଇଟଲି ମନା କରିହେବନି ଯେ ଏଇଟା ଗୋଟେ ରେପ୍, ଧର୍ଷଣ କେସ୍ ନୁହଁ ବା ଧର୍ଷଣ ପରେ ହତ୍ୟା। ତେଣୁ ପୋଲିସ ସେ ଆକୁ ମଧ୍ୟ ତଦନ୍ତ କରିବା ଉଚିତ।
2019ରେ ଗଞ୍ଜାମ ପୋଲିସ ଏହି ଗାଡ଼ିକୁ ଜବତ କରି ଯାଆଁଳା ଫାଣ୍ଡିର ଜିମା ଦେଇଥିଲା। ଗତ ଫେବୃଆରୀ 12 ତାରିଖରେ ଗାଡ଼ି ନେବାକୁ ଆସିଥିବା ଗଞ୍ଜାମ ପୋଲିସ ଦେଖିବାକୁ ପାଇଥିଲା କାର ଭିତରେ କଙ୍କାଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।